Hi friends, welcome back to the channel. ଆମେ ଆଜି କିଛି ଯେମିତିକି ଆମେ ୟୁଜ୍ ମାନେ ଓଡ଼ିଆରେ କଥା କହିବା ସମୟରେ ଆମେ ବ୍ୟବହାର କରନ୍ତି, ସମ୍ପର୍କ ରଖନ୍ତୁ, ସତ କୁହନ୍ତୁ, ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ, ଆଉ ଅବଶ୍ୟ ହୋଇପାରେ, ଯେ ବୋଧ ହୁଏ, ଏଇ ଟାଇପ୍ର ଯେଉଁ ମୋତେ ଲାଗୁଛି, ମୁଁ ବୁଝିପାରୁଛି, ଏଇ ଯେଉଁ ଏଇ ଟାଇପ୍ର କିଛି ୱାର୍ଡ଼ସ୍ କୁହନ୍ତି ଆମେ, ତା'ର ମୁଁ ଇଂଲିଶରେ ଏଇ ଭିଡ଼ିଓଟି କରିଛି। ସୋ ବହୁତ ଇଜି ଏକ୍ଜାମ୍ପଲ୍ ସହିତ ମଧ୍ୟ ଏ ଭିଡ଼ିଓଟି କରିଛି, ଆପଣଙ୍କୁ ବହୁତ ସହଜରେ ବୁଝିପାରିବ। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ, ଆମେ ପ୍ରଥମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା, ଯେମିତିକି ଦେଖନ୍ତୁ, ଆମେ କୁହନ୍ତି ସମ୍ପର୍କ ରଖନ୍ତୁ। ସମ୍ପର୍କ ରଖନ୍ତୁ ମାନେ ସପୋଜ ଆମର ଘରକୁ କିଏ ଆସିଛନ୍ତି କି ଆମେ କେଉଁ ଫ୍ରେଣ୍ଡ ହଉ, ରିଲେଟିଭ୍ ହଉ କି କାହାକୁ ଦେଖିଛନ୍ତି, ଯେତେବେଳେ କି ଆମେ ତାଙ୍କଠୁ ବିଦାୟ ନିଅନ୍ତି କି କିଛି କରନ୍ତି, ସେ ସମୟରେ ଆମେ କ'ଣ କୁହନ୍ତି? ଟଚ୍ରେ ରୁହନ୍ତୁ ବା ସମ୍ପର୍କରେ ରୁହନ୍ତୁ ଆମେ ଯେଉଁ କହୁଛନ୍ତି, ସେଇଟାକୁ ଆମେ କ'ଣ କହିବା? Keep in touch. Keep in touch. ମେସେଜରେ ସମ୍ପର୍କରେ ରୁହନ୍ତୁ କି ଆପଣ ସବୁବେଳେ ସମ୍ପର୍କରେ ରୁହନ୍ତୁ, ଭୁଲନ୍ତୁ ନାହିଁ, ସମ୍ପର୍କରେ ରୁହନ୍ତୁ, ଏଇ ଟାଇପ୍ର। ମୁଁ ଆଶା କରୁଛି ତୁମେ ସମ୍ପର୍କରେ ରହିବ କିଛି ଆମେ କୁହନ୍ତି ଯେଉଁ, ଅର୍ ମୁଁ ତୁମ ସହିତ ସବୁବେଳେ ସମ୍ପର୍କରେ ରହିବି, ଏ ଯେଉଁ କୁହନ୍ତି, ତା ପାଇଁ ଆମେ ୟୁଜ୍ କରିବା ସମ୍ପର୍କ ରଖନ୍ତୁ ବା ସମ୍ପର୍କରେ ରୁହନ୍ତୁ ପାଇଁ ଆମେ ୟୁଜ୍ କରିବା keep in touch. Keep in touch. ମୋ ସହିତ ସମ୍ପର୍କରେ ରୁହ, ମୋ ସହିତ ସମ୍ପର୍କରେ ରୁହ, ମୋ ସହିତ ସମ୍ପର୍କରେ ରୁହ, ଆମେ କ'ଣ କହିବା? Keep in touch with me. ମୁଁ ତୁମ ସହିତ ସମ୍ପର୍କରେ ରହିବି। I will, ସମ୍ପର୍କରେ ରହିବାକୁ ଆମେ କ'ଣ କହିବା? କିପ୍ ଇନ୍ ଟଚ୍ କହିବା। ମୁଁ ତୁମ ସହିତ ସମ୍ପର୍କରେ ରହିବି। I will keep in touch with you. ଆମେ ସମ୍ପର୍କରେ ରହିବା ଉଚିତ ଯଦି କହିବା, ଆମେ ସମ୍ପର୍କରେ ରହିବା ଉଚିତ, we should keep in touch କହିବା। ଆମେ ଇମେଲ୍ ଥ୍ରୁରେ ହଉ କି ମେସେଜ୍ ଥ୍ରୁରେ ହଉ କି ତ କଲ୍ ଥ୍ରୁରେ ହଉ, କେଉଁଥିରେ ମଧ୍ୟ ଆମେ ସମ୍ପର୍କରେ ରହିବା କହିଲେ, ତାହେଲେ ଆମେ ସେଠି କ'ଣ କହିବା? We will keep in touch through email or through message or through call ରେ ଆମେ ରହିବା। We will keep in touch through message or call, ଏମିତିରେ କହିବା ଆମେ। ଭୁଲିଯିବନି, ସମ୍ପର୍କରେ ରହିବ। ଭୁଲିଯିବନି, ସମ୍ପର୍କରେ ରହିବା। ଆମେ ଯେତେବେଳେ କହିବା ଭୁଲିଯିବନି, ଆମେ କ'ଣ କହିବା? Don't forget. Don't forget, keep in touch. ଭୁଲିଯିବ ନାହିଁ, ସମ୍ପର୍କ ରଖନ୍ତୁ। Don't forget to keep in touch. ସମ୍ପର୍କ ରଖିବାକୁ ଭୁଲିଯିବ ନାହିଁ ଅର୍ ଭୁଲିଯିବ ନାହିଁ, ସମ୍ପର୍କ ରଖନ୍ତୁ। Don't forget to keep in touch ଆମେ କହିବା। ତୁମର ଫ୍ୟାମିଲି ସହିତ ସମ୍ପର୍କରେ ରୁହନ୍ତୁ ବା ସମ୍ପର୍କ ରଖନ୍ତୁ। ଫ୍ୟାମିଲି ସହିତ ସମ୍ପର୍କ ରଖନ୍ତୁ। Keep in with your family. ତୁମର ଫ୍ୟାମିଲି ସହିତ, with your family. Keep in touch with your family. ମୁଁ ଆଶା କରୁଛି ଆମେ ସମ୍ପର୍କରେ ରହିବା। ମୁଁ ଆଶା କରୁଛି ଆମେ ସମ୍ପର୍କରେ ରହିବା, ତାହେଲେ କ'ଣ କହିବା? I hope we can keep in touch. We will or we can, ଆମେ ରହିପାରିବା ଯଦି we can ଅର୍ ଆମେ ରହିବା, we will keep in touch. So ଆମେ ସମ୍ପର୍କ ରଖନ୍ତୁ ପାଇଁ କ'ଣ ୟୁଜ୍ କରିବା? କିପ୍ ଇନ୍ ଟଚ୍ରେ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା, ଯେମିତିକି ଆମେ କୁହନ୍ତି ମାନେ ଇମାନଦାର, ହଁ ସତ କହୁଛି ବା ସଚୋଟ, ଏ ଟାଇପ୍ର କୁହନ୍ତି। ସଚୋଟ, ମୁଁ ସତ କହୁଛି କି ସଚୋଟତାର ସହିତ ମୁଁ କହୁଛି କି ମୁଁ ଇମାନଦାରରେ କହୁଛି ଯେ, ସେଗୁଡ଼ାକ ଆମେ କହନ୍ତି। ତା ପାଇଁ ଆମେ କ'ଣ ୟୁଜ୍ କରିବା? ଅନେଷ୍ଟଲି। ଅନେଷ୍ଟଲି ଆମେ କହୁଛନ୍ତି ନା, ସତ କହୁଛି ମୁଁ ଜାଣିନି, ସତ କହୁଛି ମୁଁ ସେ କାମଟା କରିନି, ସତ କହୁଛି ମୁଁ ସେଇଟାକୁ ମୁଁ ଭୁଲି ଯାଇଛି, ସତ କହୁଛି ମୁଁ ତୁମର ହେଲ୍ପ ଦରକାର କରୁଛି, ସତ କହୁଛି ମୁଁ ସେଠାକୁ ଯାଇନାହିଁ, ମୁଁ ସତ କହୁଛି ମୋତେ ବିଶ୍ୱାସ କର, କି ସତ କହୁଛି ମୁଁ ସେ ଜିନିଷଟା ଲେଖିନାହିଁ, ସତ କହୁଛି ମୁଁ ଖାଇନାହିଁ। ଯାହା ଆମେ ସତ କହୁଛି କହୁଛନ୍ତି ବା ସଚୋଟତାର ସହିତ କହୁଛି କହୁଛନ୍ତି, ସେଇଟା ଆମେ କ'ଣ ୟୁଜ୍ କରିବା? ଅନେଷ୍ଟଲି। ଅନେଷ୍ଟଲିର ୟୁଜ୍ କରିବା। ସତ କହୁଛି ମୁଁ ଜାଣିନି, honestly I don't know. Honestly I don't know କହିବା। ସତ କହୁଛି ମୁଁ ଭୁଲି ଯାଇଛି। Honestly, I honestly forgot it. ଭୁଲି ଯାଇଛି। ସତ କହୁଛି ମୁଁ ତୁମର ହେଲ୍ପ ଦରକାର କରୁଛି। Honestly I need your help. Or ସତ କହୁଛି ମୁଁ ତୁମକୁ ହେଲ୍ପ କରିବି ଯଦି କହିବା, honestly I will help you କହିବା ଆମେ। ସତ କହୁଛି ମୁଁ ତୁମକୁ ବିଶ୍ୱାସ କରୁଛି। Honestly I trust you. ସତ କହୁଛି ମୁଁ ଏଠାରେ କିଛି ଲେଖି ନାହିଁ। Honestly I have not written.
Anything here? So ଆମେ ସତ କହୁଛି ପାଇଁ କ'ଣ ୟୁଜ୍ କରିବା? ଅନେଷ୍ଟଲିର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଆହା, ମୁଁ ବୁଝିପାରୁଛି। ମୁଁ ବୁଝିପାରୁଛି ବା କଳ୍ପନା ମୁଁ କରିପାରୁଛି ବା ମୁଁ ବୁଝିପାରୁଛି, ତୁମେ ଯାହା କହୁଛ ମୁଁ ବୁଝିପାରୁଛି। ମୁଁ ବୁଝିପାରୁଛି ତୁମେ ଯାହା ଫିଲ୍ କରୁଛ, କି ମୁଁ ବୁଝିପାରୁଛି ଏଇଟା କେମିତି କଷ୍ଟ ଥିଲା, ଅର୍ ମୁଁ ବୁଝିପାରୁଛି ତୁମର ଏକ୍ସାଇଟମେଣ୍ଟ, କି ମୁଁ ବୁଝିପାରୁଛି ସେ କାମଟା କେମିତି ହେଲା। ବୁଝିପାରୁଛି ଯେତେବେଳେ କି ଆମେ କହନ୍ତି, ତା ପାଇଁ ଆମେ ୟୁଜ୍ କରିବା I can imagine. I can imagine, ମୁଁ ବୁଝିପାରୁଛି ବା ମୁଁ କଳ୍ପନା କରିପାରୁଛି ବା ମୁଁ ବୁଝିପାରୁଛି। ମୁଁ ବୁଝିପାରୁଛି ତୁମେ କିପରି ଅନୁଭବ କରୁଛ। ମୁଁ ବୁଝିପାରୁଛି କି ଆମେ ୟୁଜ୍ କରିବା I can imagine. I can imagine ତୁମେ କିପରି ଅନୁଭବ କରୁଛ, how you feel. I can imagine how you feel. ମୁଁ ବୁଝିପାରୁଛି ଏହା କିପରି କଷ୍ଟ ଅଟେ। ଏହା କିପରି କଷ୍ଟ ଅଟେ ମୁଁ ବୁଝିପାରୁଛି। I can imagine ଆମେ ମୁଁ ବୁଝିପାରୁଛି ପାଇଁ ଲଗେଇଦେଲେ। How hard it is, ଏହା କିପରି କଷ୍ଟ ଅଟେ। ମୁଁ ବୁଝିପାରୁଛି ତୁମର ଏକ୍ସାଇଟମେଣ୍ଟ, ଗୋଟେ କିଛି ପାର୍ଟି ହଉ କି ନ୍ୟୁ ଡ୍ରେସ୍ ହଉ, କିଛି ଗୋଟେ ନୂଆ ଜିନିଷ ପାଇଁ ଆମର ଯେତେବେଳେ କି ହେବାର ରହିଛି, ଆମେ ଏକ୍ସାଇଟମେଣ୍ଟ ହୁଅନ୍ତି। ତ ମୁଁ ବୁଝିପାରୁଛି ତୁମର ଏକ୍ସାଇଟମେଣ୍ଟ, କି ନ୍ୟୁ ଗାଡ଼ି ଆସିବ କି ନ୍ୟୁ ମୋବାଇଲ ଆସିବ, ନ୍ୟୁ ଲ୍ୟାପଟପ୍ ଆସିବ ସେ ସମୟରେ। ସୋ ଆମେ କ'ଣ ହେଉଛି କହିବା ସେଇଠି? I can imagine your excitement or I can imagine your happiness ଆମେ କହିପାରିବା ମଧ୍ୟ। ତ ଆମେ ବୁଝିପାରୁଛି ପାଇଁ ଆମେ କ'ଣ ୟୁଜ୍ କରିବା? I can ଇମାଜିନ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ମୋତେ ଲାଗୁଛି। ଆମେ କୁହନ୍ତି ଯେମିତିକି ମୋତେ ଲାଗୁଛି ଆଜି ବର୍ଷା ହେବ, ମୋତେ ଲାଗୁଛି ସେ ବର୍ତ୍ତମାନ ବିଜି ଥିବେ। ମାନେ ଗୋଟେ ଆମେ କୁହନ୍ତି ଯେଉଁ ଗୋଟେ ଆମେ ଲାଗୁଛି କୁହନ୍ତି, ମୋତେ ଲାଗୁଛି ଏ ଆପଣ ଯାହା କହିଲେ ଭଲ ଆଇଡ଼ିଆଟା ଅଛି, ଅର୍ ମୋତେ ଲାଗୁଛି କି ଯେ ସେ ଶୀଘ୍ର ଆସିବେ ଆମେ କହୁଛନ୍ତି, ମୋତେ ଲାଗୁଛି ସେ ଭୁଲ କରିଲେ। ସୋ ମୋତେ ଲାଗୁଛି, ମୋତେ ଲାଗୁଛି ପାଇଁ ଆମେ କ'ଣ କହିବା? I think. I think, ମୋତେ ଲାଗୁଛି ଆଜି ବର୍ଷା ହେବ। I think it will rain today. Or ମୋତେ ଲାଗୁଛି ସେ ଭୁଲ କରିଲେ ଯଦି ଆମେ କହିବା, I think he made a mistake. He made a mistake. ଆମେ ଯେମିତିକି କହିବା ମୋତେ ଲାଗୁଛି ସେ ବର୍ତ୍ତମାନ ବିଜି ଅଛନ୍ତି, I think she is busy now କହିବା। ମୋତେ ଲାଗୁଛି ସେ ଶୀଘ୍ର ଆସିବେ, I think he will come soon. ମୋତେ ଲାଗୁଛି ସେମାନେ ମୋତେ ଭୁଲିଯିବେ ଅର୍ ସେ ମୋତେ ଭୁଲିଯିବେ ଯଦି କହିବା, I think he or she will forget me. So ଆମେ ମୋତେ ଲାଗୁଛି ଯେତେବେଳେ କି କହିବା, ମୋତେ ଲାଗୁଛି ପାଇଁ ଆମେ କ'ଣ ୟୁଜ୍ କରିବା? I thinker use କରିବା। ନେକ୍ସଟ ଆମେ ଦେଖିବା ସତ୍ୟାନାଶ। ଆମେ ଯେମିତିକି କହୁଛନ୍ତି ସତ୍ୟାନାଶ, ମୁଁ ଘରର ଚାବିଟା ଭୁଲିଗଲି, ସତ୍ୟାନାଶ, ମୁଁ ମୋର ଯେଉଁ କଫି ଗୁଡ଼ାକ ଡ୍ରେସ୍ରେ ପଡ଼ିଗଲା କି ଚା ଗୁଡ଼ାକ ପଡ଼ିଗଲା, ସତ୍ୟାନାଶ, ମୋର ଆଜି ବସ୍ଟା ମିସ୍ ହେଇଗଲା, ସତ୍ୟାନାଶ, ମୁଁ ଆଜି ଗେମ୍ରେ ହାରିଗଲି, କି ସତ୍ୟାନାଶ, ମୋତେ ପୁଣି ଆଉଥରେ ଏଇଠି କରିବାକୁ ପଡ଼ିବ, ସତ୍ୟାନାଶ ଯେଉଁ କୁହନ୍ତି ସେଇଟା ଆମେ ଏଇ ଦ୍ୱାରା ଆମେ ସିଟ୍ ୟୁଜ୍ କରିବା, SHIT, shit use କରିବା। ନାଇଁ ତ ଆମେ ଡ୍ୟାମିଟ୍ କହିପାରିବା ମଧ୍ୟ। ଡ୍ୟାମ୍ ଇଟ୍, ଏଇଠି ଏନ୍ର ପ୍ରୋନାଉନ୍ସିଏସନ୍ ହେବନି, ସାଇଲେଣ୍ଟ ରହିବ, ଡ୍ୟାମିଟ୍ କହିବା ଆମେ। ସୋ ସତ୍ୟାନାଶ, ମୁଁ ଚାବିଟା ଭୁଲିଗଲି, ମୁଁ ମୋର ଚାବିଟା ଭୁଲିଗଲି। Damn it, I forgot my key. ସତ୍ୟାନାଶ, ମୁଁ ଘରର କବାଟଟା ଓପେନ୍ ମାନେ କ୍ଲୋଜ୍ କରିପାରିଲି ନାହିଁ ଅର୍ ଓପେନ୍ କରିପାରିଲି ନାହିଁ। ତ damn it, the door or open ହେଉନାହିଁ, the door won't open ଆମେ କହିବା ମଧ୍ୟ। Damn it, the door won't open. ଆମେ ସିଟ୍ର ମଧ୍ୟ ୟୁଜ୍ କରିପାରିବା। ମୁଁ ସତ୍ୟାନାଶ, ମୋ ବସ୍ଟା ମିସ୍ ହେଇଗଲା। Shit, I missed the bus. Shit, I missed the bus. ସତ୍ୟାନାଶ, ମୁଁ ଗେମ୍ଟା ହାରିଗଲି। Shit, I lost the game ଆମେ କହିବା। ସତ୍ୟାନାଶ, ଏଗେନ୍, ପୁଣି ଆଉଥରେ ମୁଁ ଲେଟ୍ ହେଲି। I am late again. Shit, I am late again. ସେଇଠି ଆମେ ସିଟ୍ ଅର୍ ଡ୍ୟାମିଟ୍ର ଆମେ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ବୋଧ ହୁଏ ବା ହୋଇପାରେ। ବୋଧ ହୁଏ ବା ହୋଇପାରେ ଦୁଇଟା ଯାକ ଗୋଟିଏ ୱାର୍ଡ଼। ବୋଧ ହୁଏ ହେଇପାରେ ଆଉ ହୋଇପାରେ ମଧ୍ୟ, ଦୁଇଟା ଯାକ ସେମ୍ରେ ଆସିବ। ତା ପାଇଁ ଆମେ ଦୁଇଟା ଯାକ ୟୁଜ୍ କରିପାରିବା। ମେ ବି କହିପାରିବା ଆଣ୍ଡ ପେରହେପ୍ସ ମଧ୍ୟ କହିପାରିବା। ପେରହେପ୍ସ ମାନେ ହେଉଛି ବୋଧ ହୁଏ ଆଉ ହୋଇପାରେ। ମେ ବି ମାନେ ମଧ୍ୟ ହେଉଛି ହୋଇପାରେ ବା ବୋଧ ହୁଏ। କିନ୍ତୁ ଆମେ ପେରହେପ୍ସଟାକୁ ସବୁବେଳେ ଅଫିସିଆଲି ୟୁଜ୍ କରନ୍ତି, ଅଫିସିଆଲି ପେରହେପ୍ସ କରନ୍ତି, ଆଉ ଇନଫର୍ମାଲ୍ ୱେରେ ମେ ବି କୁହନ୍ତି। ତୁମେ ସେଠାକୁ ଯାଇଥିଲ କି, ତୁମେ ଆଜି କ'ଣ ଇଏ କରିଛ କି, ଆମେ ମେ ବି କୁହନ୍ତି। ସେଇଟା ଇନଫର୍ମାଲ୍ ୱେରେ ଆମେ କହିବା। ପେରହେପ୍ସ ହେଉଛି ଆମେ ଅଫିସିଆଲି ବା ଫର୍ମାଲ୍ ୱେରେ ଆମେ କହିବା ପେରହେପ୍ସକୁ। ଆମେ କ'ଣ କହିବା? ବୋଧହୁଏ ସେ ଲେଟ୍ରେ ବା ପରେ ସେ ଆସିବେ। ବୋଧହୁଏ ସେ ଆସିନାହାନ୍ତି। ଆଜି ଗୋଟେ କିଛି ଫଙ୍କସନ୍ ଅଛି, ମିଟିଂ ଅଛି, କିଛି ଅଛି, ସେ ଆସିନାହାନ୍ତି। ତ ଆମେ କ'ଣ କହୁଛନ୍ତି? ଆମେ ଗୋଟେ ଇମାଜିନ୍ କରୁଛନ୍ତି କି ହଁ, ଆସିନାହାନ୍ତି, ବୋଧହୁଏ ସେ ଲେଟ୍ରେ ଆସିବେ ଅର୍ ବୋଧହୁଏ ସେ ପରେ ଆସିବେ, ବୋଧହୁଏ ସେ ପରେ ଆସିବେ। Perhaps she will come later. ବୋଧହୁଏ ସେ ବର୍ତ୍ତମାନ ବିଜି ଅଛନ୍ତି। He is perhaps busy now or perhaps he is busy now ମଧ୍ୟ ଆମେ କହିପାରିବା। ବୋଧହୁଏ ଆମେ ତାଙ୍କୁ ୱେଟ୍ କରିବା ଉଚିତ। ଆମେ ଏଠାରେ ତାଙ୍କୁ ୱେଟ୍ କରିବା ଉଚିତ। Perhaps we should wait here ଆମେ କହିବା। ବୋଧହୁଏ ଆଜି ବାହାରେ ବହୁତ ଥଣ୍ଡା। ବୋଧହୁଏ ବାହାରେ ଆଜି ବହୁତ ଥଣ୍ଡା। It is perhaps too cold outside or perhaps it is too cold outside ମଧ୍ୟ ଆମେ କହିପାରିବା। Perhaps it is too cold outside, ବୋଧହୁଏ ଆମେ କହିବା। ବୋଧହୁଏ ଅର୍ ହୋଇପାରେ ସେ ଆଜି ଆସିବେ। ସେ ଆଜି ଆସିବେକୁ ଆମେ କ'ଣ କହିବା? She will come today. She will come today. ବୋଧହୁଏ, maybe or perhaps B use କରିପାରିବା। ଏଇଟା ଇନଫର୍ମାଲ୍ ୱେରେ କରିଛି। Maybe she will come today. ବୋଧହୁଏ ସେ ଏବେ ଘରେ ଅଛନ୍ତି ବା ଥିବେ। Maybe he is at home now. He is at home now ଆମେ କହିବା। ସୋ ଆମେ ପେରହେପ୍ସ ଅର୍ ବୋଧହୁଏ ପାଇଁ କ'ଣ ୟୁଜ୍ କରିବା? ସରି, ବୋଧହୁଏ ଅର୍ ହୋଇପାରେ ପାଇଁ କ'ଣ ୟୁଜ୍ କରିବା? ମେ ବି ଅର୍ ପେରହେପ୍ସର ଆମେ ୟୁଜ୍ କରିବା। ନେକ୍ସଟ ଦେଖିବା ଅବଶ୍ୟ। ଅବଶ୍ୟ ମୁଁ ତୁମକୁ ସାହାଯ୍ୟ କରିବି। ଅବଶ୍ୟ ମୁଁ ତୁମକୁ ସାହାଯ୍ୟ କରିବି। ଅବଶ୍ୟ ସେ ଆନ୍ସର୍ ଜାଣିଥିବେ। ଅବଶ୍ୟ ଆମେ ପରେ ଯାଇପାରିବା। ଅବଶ୍ୟ ଏହା ତୁମର ଡେସିସନ୍। ଅବଶ୍ୟ ମୁଁ ବର୍ତ୍ତମାନ ବୁଝିପାରୁଛି। ଅବଶ୍ୟ, ଅବଶ୍ୟ ପାଇଁ ଆମେ ଅଫକୋର୍ସ କହିବା। Of course I will help you. ଅବଶ୍ୟ ମୁଁ ତୁମକୁ ସାହାଯ୍ୟ କରିବି। ଅବଶ୍ୟ ସେ ଆନ୍ସର୍ଟା ଜାଣିଛନ୍ତି। Of course he knows the answer. ଅବଶ୍ୟ ଆମେ ଯାଇପାରିବା। We can go. ପରେ ଆମେ ଯାଇପାରିବା। ଯଦି ଆମେ we can go କହିବା, ଅବଶ୍ୟ ଆମେ ଯାଇପାରିବା। Of course we can go. ଅବଶ୍ୟ ଆମେ ପରେ ଯାଇପାରିବା। Of course we can go later ଆମେ କହିବା। ସୋ ଆମେ ଯେତେବେଳେ କି ଅବଶ୍ୟ କହିବା, ସେଇଠି ଆମେ ଅଫକୋର୍ସର ୟୁଜ୍ କରିବା। ଅବଶ୍ୟ ଆମେ ପୁଣି ଥରେ ଟ୍ରାଏ କରିବା ଉଚିତ। ପୁଣି ଟ୍ରାଏ କରିବା ଉଚିତ। Of course we should try again. Of course we should try again ଆମେ କହିବା। ନେକ୍ସଟରେ ଆମେ ଦେଖିବା ନିଶ୍ଚିତ ଭାବେ। ନିଶ୍ଚିତ ଭାବେ ପାଇଁ ଆମେ କ'ଣ ୟୁଜ୍ କରିବା? ଅବଭିୟସଲି। ଅବଭିୟସଲି ଆମେ କହୁଛନ୍ତି ସେ ନିଶ୍ଚିତ ଭାବରେ ଖୁସି ଅଟନ୍ତି, ଖୁସି ଅଛନ୍ତି ଅର୍ ସେ ନିଶ୍ଚିତ ଭାବରେ ଅପସେଟ୍ ଥିଲେ। ସେ ନିଶ୍ଚିତ ଭାବରେ ଖୁସି ଅଛନ୍ତି। ସେ ନିଶ୍ଚିତ ଭାବରେ, ଏହା ନିଶ୍ଚିତ ଭାବରେ ଭୁଲ ଅଟେ। ସେ ନିଶ୍ଚିତ ଭାବରେ ସତ ଜାଣିଛନ୍ତି। ସେ ନିଶ୍ଚିତ ଭାବରେ ସତ ଜାଣିଛନ୍ତି। He obviously know the truth. He obviously know the truth. ନିଶ୍ଚିତ ଭାବରେ ଏହା ଭୁଲ ଅଟେ। This is obviously wrong ଆମେ କହିବା। ସେ ନିଶ୍ଚିତ ଭାବରେ ଅପସେଟ୍ ଥିଲେ, ତ she was obviously upset. Or ସେ ନିଶ୍ଚିତ ଭାବରେ ଖୁସି ଅଛନ୍ତି। She is obviously happy କହିବା। ଅର୍ ସେମାନେ ନିଶ୍ଚିତ ଭାବରେ ହେଲ୍ପ ଦରକାର କରନ୍ତି। So they obviously need help. They obviously need help କହିବା ଆମେ। ସୋ ସେ ଅବଭିୟସଲି କେୟାର କରନ୍ତି ନାହିଁ। ସେ ନିଶ୍ଚିତ ଭାବରେ କେୟାର କରନ୍ତି ନାହିଁ। She obviously don't care. ସେ ନିଶ୍ଚିତ ଭାବରେ କେୟାର କରନ୍ତି ନାହିଁ ମାନେ she obviously don't care କହିବା। ଲାଷ୍ଟ ଦେଖିବା ଆମେ ଠିକ୍ କଥା। ଠିକ୍ କଥା ଆମେ କୁହନ୍ତି, ମୋତେ ଠିକ୍ କଥା କୁହ, କ'ଣ ହେଲା ସେଠାରେ? ଠିକ୍ କଥା କୁହ, ତୁମେ କାହିଁକି ଆସିଲ ନାହିଁ? Tell me exactly why you won't come or why you didn't come. Tell me କ'ଣ ହେଲା, ମୋତେ ଠିକ୍ କଥା କୁହ। Tell me exactly what happened ଆମେ କୁହନ୍ତି। ଟେଲ୍ ମି, ମୋତେ କୁହ, ଠିକ୍ କଥା, ଏକ୍ଜାକ୍ଟଲି ହ୍ୱାଟ୍ ହ୍ୟାପେନ୍ଡ, କ'ଣ ହେଲା। ସୋ ଆମେ ଠିକ୍ କଥା ଯେତେବେଳେ କିଏ କହୁଛନ୍ତି ବା ଠିକ୍ କଥା ପାଇଁ ଆମେ ଏକ୍ଜାକ୍ଟଲିର ୟୁଜ୍ କରିବା। ସୋ ଫ୍ରେଣ୍ଡସ୍, ଆଜିର ଯେଉଁ ଏହି ୱାର୍ଡ଼ସ୍ ଗୁଡ଼ାକର ଯେଉଁ ଭିଡ଼ିଓଟି କରିଛି, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାକି ଆପଣଙ୍କୁ ଟାଇମ୍ରେ ନୋଟିଫିକେସନ୍ ମିଳିବ। ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.